ଆସନ୍ତାକାଲି ଶପଥ ଗ୍ରହଣ କରିବେ ଭୁବନେଶ୍ୱର ମହାନଗର ନିଗମର ନବନିର୍ବାଚିତ ମେୟର ଓ କର୍ପୋରେଟର। ଏହାସହ ଡେପୁଟି ମେୟର ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ କାର୍ଯ୍ୟକ୍ରମ ହେବ। ସକାଳ 9:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭୁବନେଶ୍ୱର ମହାନଗର ନିଗମର କାଉନସିଲ୍ ହଲ୍ରେ ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ନବନିର୍ବାଚିତଙ୍କୁ ଶପଥ କରାଇବେ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ।
ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି 10ଟାରୁ ନମିନେସନ୍ ପ୍ରୋସିଜର ଆରମ୍ଭ ହେବ ଫର୍ ଡେପୁଟି ମେୟର ପଦବୀ ପାଇଁ। ସେ ବାବଦରେ ଯେଉଁ time table State Election Officer Commission ଦେଇଛନ୍ତି, ତାକୁ ଆମେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା କରି ଆମେ ଡିସ୍କସନ୍କୁ ନେଇଛୁ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ଆମର ମିଟିଂ ହଲ୍, କକ୍ଷ ଆଉ ଆରେଞ୍ଜମେଣ୍ଟ ଫର୍ ଓଥ୍ ଟେକିଂ, ଏସବୁ କାର୍ଯ୍ୟକ୍ରମ ଆମ ବିଲ୍ଡିଂ ଭିତରେ ହେଉଛି, ତାକୁ ଆମେ ତ୍ୱରାନ୍ୱିତ କରିଛୁ।